ସରକାରଙ୍କ ତରଫରୁ ମୁଁ ଯେହେତୁ ମୁଁ ବେଲ୍କୁ ଅପୋଜ କରିଥିଲି, କାହିଁକିନା ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି ଆଉ ଯେଉଁଟା ଜଣେ ଲ ନୋଇଂ ଲୋକ, ସେ ଯେତେବେଳେ ଲ ବ୍ରେକ୍ କରିବ, ସେତେବେଳେ court will must take notice of it. କମ୍ ମ୍ୟାକ୍ସିମମ୍ ପନିସମେଣ୍ଟ ହେଉଛି 5 ଇୟର୍ସ, ଯେଉଁଟା ଡେଷ୍ଟ୍ରକ୍ସନ୍ ଅଫ୍ ପବ୍ଲିକ୍। ତାଙ୍କର ତ ବାବୁର ବାବୁ ହେରିକା ଯାହା ତ ଏଠି ଦୁଇ ଚାରି ଜଣ କହିଦେଲେ। ତାପରେ ବଡ଼ ମୁଣ୍ଡି ଆସିଲେ, କିଏ ସେ ନା ଆମ ପୀତାମ୍ବର ଆଚାର୍ଯ୍ୟ। ଫେର ମୋତେ ଆଉ ଥରେ ତଳକୁ ଗଲି, ମୁଁ ଆଉ ଗୋଟେ ମୁଁ ମ୍ୟାଡ଼ାମ୍ କହିକି ଆସିଲି, ମୁଁ ସାର୍, ସେ ହାଇକୋର୍ଟ ଓକିଲ ଆସିଲେ ମୋତେ ଡାକିବେ। ଆଉ ମୁଁ ତା ଫୋର୍ଥ ପାର୍ଟି। ସେ ଆସି କହିଲେ, ସେ କିଛି ନାହିଁ, ଅମୁକ ନାହିଁ, ସମୁକ ନାହିଁ, ଏଫଆଇଆର୍ ଏଇଟା ନାହିଁ, ସେଫଆଇଆର୍ ନାହିଁ। କହିଲେ, ଏଫଆଇଆର୍ କ'ଣ ଅଛି? ଏଫଆଇଆର୍ ଟେବୁଲଟାକୁ ଗୋଇଠା ମାରିବା କଥାଟା ଏଫଆଇଆର୍ ଅଛି ନା, ଆଗ ଦେଖିଦିଅ ଲାଷ୍ଟ ପୋର୍ସନ୍ ଅଫ୍ ଏଫଆଇଆର୍। ସେ ଯେଉଁମାନେ ସବୁ ବସିଥିଲେ ତା ଭିତରେ polling officer, presiding, they did not belong to any of the political party at local. ତାଙ୍କୁ ମୁଁ ଧର ମୁଁ ତୋ ସମର୍ଥକ, ସେ ତା ସମର୍ଥକ, ଏମିତି ତ କିଛି ନାହିଁ ନା। ତେଣୁକରି ଯେହେତୁ ସେ ଗୋଟେ ଆଇନ ଜାଣିଥିବା ଲୋକ, ଆଇନ ତିଆରି କରିଥିବା ଲୋକ, ସେ ଭିତରେ ପଶିକିରି କିଛି ନହେଲେ ଆଜ୍ଞା ହାଉଲିଂ କରିଥାନ୍ତେ। That is not the way of a person who is literate as well as who has got knowledge about the law. ହେଲା, ଆଉ ଗୋଟେ ହେଲା is involved in series of cases.
Large number cases. ଆଚ୍ଛା, ତାଙ୍କର ଯେଉଁଟା ସୁପ୍ରିମକୋର୍ଟରେ ଯେଉଁ ବେଲ୍ ପାଇଥିଲେ, ନାଇଁ, ତାକୁ ଯେଉଁ ରିଜେକ୍ଟ କରିଥିଲେ, ତାକୁ ନେଇ କିଛି ଆପଣଙ୍କର ଉପରେ କିଛି ସେମାନେ କିଛି କହିଲେ, କିଛି ଆର୍ଗୁମେଣ୍ଟ?
ସେଟା ମୋ ପାଖରେ ଏଠି ନାହିଁ। ତୁ ତ ଜାଣିଛୁ ତମ ଗାଁ ଓକିଲ ଏଠି ଯେଉଁ ଫାଇଲ୍ ହେଇଥିଲା, ଯେହେତୁ ଏଠି ଯାହା A1 ଅଛନ୍ତି ସମର ଭ୍ୟାକେସନ୍ ଛୁଟିରେ, ଏଠି ଯେ ଟୁକ କୋର୍ଟରେ ପଡ଼ିଥିଲା। ଆଜି ଫାର୍ଷ୍ଟ ଆୱାରରେ ସେ ଆର୍ଗୁମେଣ୍ଟ ହେଇଯାଇଛି। ଆର୍ଗୁମେଣ୍ଟ ହେଇକରି କୋର୍ଟ ସବୁ ତ କାଗଜପତ୍ର ଭେରିଫାଏ କରି ଉଭୟ ପକ୍ଷର ଓକିଲଙ୍କର ଜବାନବନ୍ଦୀ ଶୁଣି କୋର୍ଟ ଅନୁରୋଧ କଲେ ଯେ ଏ କେସ୍ରେ ଏଇନା ସାଙ୍ଗେ ସାଙ୍ଗେ ବେଲ୍ ଦିଆହେବନି। ସେଇ ପଏଣ୍ଟରେ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ଯେହେତୁ it is a created by a MLA ଆଉ inside the booth when the election process is still continuing up to 4, on that point of view court ସରକାରଙ୍କ ତରଫରୁ ମୁଁ ଯେହେତୁ ମୁଁ ବେଲ୍କୁ ଅପୋଜ କରିଥିଲି, କାହିଁକିନା ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି ଆଉ ଯେଉଁଟା ଜଣେ ଲ ନୋଇଂ ଲୋକ, ସେ ଯେତେବେଳେ ଲ ବ୍ରେକ୍ କରିବ, ସେତେବେଳେ court will must take notice of it. ସେତିକି ଆଉ।